ଢେଙ୍କାନାଳ ବସଷ୍ଟାଣ୍ଡ ନିକଟରେ ଶୁକ୍ରବାର ପୂର୍ବାହ୍ନରେ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଦକ୍ଷତା ବିକାଶ ସମ୍ପର୍କିତ ଏକ ପୁସ୍ତିକାକୁ ସେ ଉନ୍ମୋଚିତ କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଲେ ଯେ ଦେଶର ଯୁବପିଢ଼ିମାନଙ୍କର ଦକ୍ଷତା ବୃଦ୍ଧି କରାଇବା ସହିତ ସେମାନଙ୍କୁ ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ ରହିଛି। ଭାରତ ସରକାରଙ୍କ ଦକ୍ଷତା ମନ୍ତ୍ରାଳୟ ଆନୁକୂଲ୍ୟରେ ଦକ୍ଷତା ବିକାଶ ନିଗମ ପକ୍ଷରୁ ଢେଙ୍କାନାଳରେ ଆଜି ଦକ୍ଷତା ବିକାଶ କେନ୍ଦ୍ରର ଶୁଭାରମ୍ଭ ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଏହାପରେ ସେ ଢେଙ୍କାନାଳ ଅଡିଟୋରିୟମଠାରେ ଡାକ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଢେଙ୍କାନାଳର ମହାନ ବରପୁତ୍ର ତଥା ପ୍ରଜାମଣ୍ଡଳ ଆନ୍ଦୋଳନର କର୍ଣ୍ଣଧାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କ ସ୍ମୃତିରେ ଏକ ଡାକ ଟିକେଟକୁ ଉନ୍ମୋଚନ କରିଥିଲେ। ଏଥିସହିତ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର 23ଟି ନୂତନ ଡାକଘରକୁ ଲୋକାର୍ପିତ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, 76 ବର୍ଷରେ ଓଡ଼ିଶାରେ 74ଟି ଡାକ ଟିକେଟ ଉନ୍ମୋଚିତ ହୋଇଥିଲା ବେଳେ 2014 ମସିହାରୁ ଆଜି ପର୍ଯ୍ୟନ୍ତ 10 ବର୍ଷ ମଧ୍ୟରେ 30ରୁ ଉର୍ଦ୍ଧ୍ୱ ଡାକ ଟିକେଟ ଉନ୍ମୋଚିତ ହୋଇପାରିଛି। ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିବଦ୍ଧତା। ଆମ ଇତିହାସ, ଆମ ଗୌରବକୁ ସମ୍ମାନ କରିବା ଆମର ଦାୟିତ୍ୱ। ଆଗାମୀ ଦିନରେ କନିଷ୍ଠ ଶହୀଦ ବୀର ବାଜି ରାଉତଙ୍କ ସ୍ମୃତିରେ ଡାକ ଟିକେଟ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଡାକ ବିଭାଗକୁ ଅନୁରୋଧ କରିଥିଲେ। ଉତ୍ସବରେ ଭାଜପାର ପୂର୍ବତନ ରାଜ୍ୟସଭା ଏମ୍ପି ରୁଦ୍ରନାରାୟଣ ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର ଓ ଓଡ଼ିଶା ପରିମଣ୍ଡଳର ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ ଉପସ୍ଥିତ ଥିଲେ।
में जो पहले कॉलेज में था, उसमें 30 लाख था और विस्लिंग वुड में 18 लाख तक था और अब 30ରୁ 75,000 ଟଙ୍କା ବି ହେଇପାରିବ ଯଦି ଆମେ ସର୍ଟ ଟର୍ମ।
ତାଙ୍କର ସବୁ କାର୍ଯ୍ୟକ୍ରମ ସେଇ ଦିଗରେ ହିଁ ସେ ନେଇଥାନ୍ତି। ତାର ଫଳସ୍ୱରୂପ ଆଜି ଆମେ ଓଡ଼ିଶାରେ ନୂଆ 500ଟି ଡାକଘର ଆରମ୍ଭ କରିବାର ଅବସର ତିଆରି ହୋଇପାରିଛି। ଆହୁରି ଖୁସିର ଖବର, ଆମର ଢେଙ୍କାନାଳ ପୋଷ୍ଟାଲ ଡିଭିଜନରେ, ଯେଉଁଟା ଅବିଭକ୍ତ ଢେଙ୍କାନାଳ, ଆଜିର ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲା ମିଶେଇକି ଅଛି, ଏଥିରେ 23ଟି ନୂଆ ଡାକଘର ଆଜି ଆରମ୍ଭ ହେବାର ସୌଭାଗ୍ୟ ମିଳିଲା, ତାକୁ ଆରମ୍ଭ କରିବାର ସୌଭାଗ୍ୟ ମିଳିଲା। ଡାକଘର କେବଳ ଆଜି ଚିଠି ଦିଆ ନିଆର କେନ୍ଦ୍ର ହେଇକି ରହିନାହିଁ, ସବୁ ପ୍ରକାର ସରକାରୀ ସୁବିଧା, ପେମେଣ୍ଟ ଆଉ ପେମେଣ୍ଟ ରିସିପ୍ଟର କେନ୍ଦ୍ର ଡାକଘର ହେଇଛି। ବ୍ୟାଙ୍କ ଯେମିତି ସବୁ ପ୍ରକାର ଆର୍ଥିକ ନେଣ ଦେଣର ସୁବିଧା ଉପଲବ୍ଧ କରୁଛି, ଆଜି ଦିନରେ ପୋଷ୍ଟ ଅଫିସ ଗୁଡ଼ାକ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ରୂପ ନେଲେଣି। ଆଗରୁ ବି ଗରିବ ଲୋକମାନଙ୍କର, ସାଧାରଣ ଲୋକଙ୍କର ଆସ୍ଥା ପୋଷ୍ଟ ଅଫିସ ପ୍ରତି ଅଧିକା ଥିଲା। ଆଜି ନରେନ୍ଦ୍ର ମୋଦିଙ୍କର ଇଏ ପୋଷ୍ଟ ଅଫିସକୁ ପୁନର୍ଜାଗରଣ କରିବାରେ, ପୁନର୍ଜୀବିତ କରିବାରେ, ୟାକୁ ପୁନର୍ବିନ୍ୟାସ କରିବାରେ ଯେଉଁ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଅଛନ୍ତି, ଆମ ଜିଲ୍ଲା ବି ତାର ଲାଭାର୍ଥୀ ହେଇଛି। ମୋତେ ଆଜି ପୋଷ୍ଟାଲ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେମାନେ ମୋତେ ଅବସର ଦେଲେ ନିମନ୍ତ୍ରଣ କରିକି ଆମର ଏଇଠି 23ଟି ନୂଆ ପୋଷ୍ଟ ଅଫିସକୁ ଆରମ୍ଭ କରିବାରେ। ଦୂରନ୍ତ ଅଞ୍ଚଳର ପୋଷ୍ଟ ଅଫିସ ସାଙ୍ଗରେ ଆଜି ଆମେ ଏଠି କଥା ବି ହେଲୁ। ଆମର ପାଲଲହଡ଼ା ଅଞ୍ଚଳର ଜମରଡିହି ଭଳିଆ ଦୂରନ୍ତ ଅଞ୍ଚଳରେ ବି ଆଜି ପୋଷ୍ଟ ଅଫିସ ଖୋଲି ପାରିଲା। ତା ସହ ଏ ଅଞ୍ଚଳ ପାଇଁ ଆହୁରି ଗୌରବର ବିଷୟ, ଗଡ଼ଜାତ ଗାନ୍ଧୀ ଭାବେ ମହାପରାକ୍ରମୀ ବ୍ରିଟିଶମାନଙ୍କ ସାଙ୍ଗରେ ଆମ ଅଞ୍ଚଳର ଜଣେ ମହାପୁରୁଷ ଗରିବ ଲୋକଙ୍କୁ ଏକାଠି କରିକି, ଚାଷୀମାନଙ୍କୁ ଏକାଠି କରିକି ଲଢ଼େଇ କରିଥିଲେ, ପୂଜ୍ୟ ସାରଙ୍ଗଧର ଦାସ। ତାଙ୍କ ନାଁରେ ଆଜି ଡାକ ବିଭାଗ ତରଫରୁ ଗୋଟିଏ ଡାକ ଟିକେଟର ଲୋକାର୍ପଣ କରାଗଲା, ଉନ୍ମୋଚନ କରାଗଲା। ଏଇଟା ବଡ଼ ଗୌରବର ବିଷୟ ଆମର ଗଡ଼ଜାତ ଆନ୍ଦୋଳନ ପାଇଁ, ଗଡ଼ଜାତର ପ୍ରଜା ଆନ୍ଦୋଳନ ପାଇଁ। ସ୍ୱତନ୍ତ୍ର ସଂଗ୍ରାମରେ ଯେଉଁ ମହାପୁରୁଷମାନଙ୍କର ବଳିଦାନ ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ପ୍ରକାର ଅଜଣା ନାୟକମାନଙ୍କୁ ସମ୍ମାନିତ କରିବାର ପରମ୍ପରା ଆରମ୍ଭ କରିଛନ୍ତି। ଆଜି ସେଇ ଶୃଙ୍ଖଳାରେ ଗଡ଼ଜାତ ଗାନ୍ଧୀ ପୂଜ୍ୟ ସାରଙ୍ଗଧର ଦାସଙ୍କର ବି ଗୋଟିଏ ଡାକ ଟିକେଟ ଉନ୍ମୋଚନ କରାଗଲା। ଏଇଟା ଅତ୍ୟନ୍ତ ଗୌରବର ବିଷୟ ଆମ ଅଞ୍ଚଳ।
ଢେଙ୍କାନାଳରୁ ରତନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।